ଇରାନ ଓ ଇସ୍ରାଏଲ ଯୁଦ୍ଧକୁ 12 ଦିନ ହୋଇଥିବା ବେଳେ ଥମିବା ବଦଳରେ ଦିନକୁ ଦିନ ଏହା ଭୟଙ୍କର ରୂପ ନେଉଛି। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ବଡ଼ ଯୋଜନା କରୁଥିବା କୁହାଯାଉଛି। ଆଉ ଏହାରି ଭିତରେ ଆମେରିକାର ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍ କହିଛନ୍ତି, ଇରାନ ଉପରେ ହେବ ବଡ଼ ଆକ୍ରମଣ। ହେଗସେଥ୍ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଇରାନର ସାମରିକ ଘାଟି ଏବଂ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିବାକୁ ପ୍ରସ୍ତୁତ କରୁଛି। ସେ କହିଛନ୍ତି ଯେ ଇରାନ ଉପରୁ କୌଣସି ପ୍ରକାର ଉତ୍ତେଜନାକୁ ବରଦାସ୍ତ କରାଯିବ ନାହିଁ ଏବଂ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଆମେରିକା ପଛକୁ ହଟିବ ନାହିଁ। ବର୍ତ୍ତମାନ ହରମୁଜ ପ୍ରଣାଳୀର ଉଭୟ ପାର୍ଶ୍ୱରେ ଶତାଧିକ ତୈଳବାହୀ ଜାହାଜ ଅଟକି ରହିଛନ୍ତି। ଆମେରିକା ଚେତାବନୀ ଦେଇଛି କି ଯଦି ଇରାନ ଏହି ସାମୁଦ୍ରିକ ପଥକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେଷ୍ଟା କରେ, ତେବେ ପରିଣାମ ଅତ୍ୟନ୍ତ ଭୟାବହ ହେବ। ଇସ୍ରାଏଲ ମଧ୍ୟ ଆମେରିକା ସହିତ ମିଶି ତେହରାନ ଉପରେ ଚାପ ପକାଇବା ଜାରି ରଖିଛି। ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି, ଗତ 24 ଘଣ୍ଟାରେ ଇରାନ ପକ୍ଷରୁ ଆକ୍ରମଣ କମିଛି। 10 ଦିନରେ 5000 ଟାର୍ଗେଟକୁ ନଷ୍ଟ କରାଯାଇଛି। 50ରୁ ଅଧିକ ଯୁଦ୍ଧ ଜାହାଜ ନଷ୍ଟ ହୋଇଛି। ଯୁଦ୍ଧରେ ଇରାନ ଏକୁଟିଆ ପଡ଼ିଯାଇଛି ବୋଲି ସେ କହିଛନ୍ତି। ଇରାନ ନୌସେନାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ଆମର ଲକ୍ଷ୍ୟ। ଇରାନକୁ ପରମାଣୁ ବୋମା ବନାଇବାକୁ କେବେ ବି ଦେବୁନୁ ବୋଲି ହେଗସେଥ୍ କହିଛନ୍ତି। ଏମିତିକି ମୋସ୍ତଫା ଶାନ୍ତିରେ ବଞ୍ଚି ପାରିବେନି ବୋଲି ଆମେରିକା ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍ କହିଛନ୍ତି। ୟୁଏଇ ଉପରେ ଆଟାକ୍ କଲା ଇରାନ। ଆମେରିକାର ସାମରିକ ବେସ୍କୁ ଟାର୍ଗେଟ କରି ହୋଇଛି ଆଟାକ୍। ମିସାଇଲ୍ ଏବଂ ଡ୍ରୋନ୍ ସହାୟତାରେ ଆଟାକ୍ କଲା ଇରାନ। ଇସ୍ରାଏଲ, ଜେରୁଜେଲମ ଏବଂ ତେଲ ଅବିବ ଉପରେ ବି ଇରାନ ମିସାଇଲ୍ ମାଡ଼ କରିଛି। ସେପଟେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଆଟାକ୍ ଜାରି ରଖିଛନ୍ତି। ମିସାଇଲରୁ ଇରାନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ହୋଇଛି ଆଟାକ୍। ସେପଟେ ଯୁଦ୍ଧରେ ଏପର୍ଯ୍ୟନ୍ତ 1300 ଲୋକଙ୍କର ପ୍ରାଣ ଯାଇଛି ବୋଲି କହିଛି ଇରାନ। ଜାତିସଂଘରେ ଏନେଇ ସୂଚନା ଦେଇଛନ୍ତି ଇରାନର ରାଷ୍ଟ୍ରଦୂତ। ହରମୁଜ ଷ୍ଟ୍ରେଟ୍ରେ ଇରାନର ଜାହାଜ ଉପରେ ଆଟାକ୍ କଲା ଆମେରିକା। 16ଟି ବିସ୍ଫୋରକ ଭର୍ତ୍ତି ବୋଟ୍କୁ ନଷ୍ଟ କରିଛି ଆମେରିକା। ହରମୁଜ ଷ୍ଟ୍ରେଟ୍ରେ ଇରାନ କୌଣସି ଅସୁବିଧା କଲେ 20 ଗୁଣା ଆଟାକ୍ କରାଯିବ ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ହରମୁଜ ଷ୍ଟ୍ରେଟ୍ ଆଖପାଖରେ ଥିବା ଇରାନର ବୋଟ୍କୁ ଖୋଜି ଖୋଜି ଆଟାକ୍ କରିଛି ଆମେରିକା। ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ଭିତରେ ଆସନ୍ତା ସପ୍ତାହରେ ଇସ୍ରାଏଲ ଗସ୍ତ କରିପାରନ୍ତି ଟ୍ରମ୍ପଙ୍କର ସ୍ୱତନ୍ତ୍ର ପ୍ରତିନିଧି। ଇରାନ ବିରୋଧରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ୱାର ପ୍ଲାନ୍। ଯୁଦ୍ଧ ରଣନୀତି ପାଇଁ ଇସ୍ରାଏଲ ଗସ୍ତରେ ଯିବେ ଷ୍ଟିଭ୍ ୱିଟକଫ୍। କହିଲେ, ଶାନ୍ତି ଚାହୁଁଥିଲେ କଥା ହୁଅ, ନଚେତ ପରିଣାମ ଭୟଙ୍କର ହେବ। ଇରାନର ପରମାଣୁ କ୍ଷମତାକୁ ଧ୍ୱଂସ କରିବା ପାଇଁ ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି। ୱିଟକଫ୍ କହିଛନ୍ତି ଯେ ଆସନ୍ତା ସପ୍ତାହରେ ଇସ୍ରାଏଲ ଯିବାର ସମ୍ଭାବନା ରହିଛି। ପୂର୍ବରୁ ଏ ଗସ୍ତରେ ଟ୍ରମ୍ପଙ୍କର ଜ୍ୱାଇଁ ଜାରେଡ୍ କୁଶନର ମଧ୍ୟ ସାମିଲ ଥିଲେ, କିନ୍ତୁ କିଛି କାରଣରୁ ଏହା ସ୍ଥଗିତ ରହିଥିଲା। ତେବେ ଇରାନର ଆଣବିକ କ୍ଷମତାକୁ ନେଇ ୱିଟକଫ୍ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନର ପ୍ରାୟ ସମସ୍ତ ୟୁରାନିୟମ ସମୃଦ୍ଧକରଣ କେନ୍ଦ୍ରକୁ ନଷ୍ଟ କରିଦିଆଯାଇଛି। ଏବେ ଦେଖିବାକୁ ବାକି ରହିଲା ଇରାନ ଆମେରିକାର ଏ ପ୍ରସ୍ତାବ ଉପରେ କିଭଳି ପ୍ରତିକ୍ରିୟା ଦେଉଛି। ଖୁବ୍ ଶୀଘ୍ର ମହଙ୍ଗା ହୋଇପାରେ ବିମାନ ଯାତ୍ରା। ବିମାନ ଯାତ୍ରା ବି ଉପରେ ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ପଡୁଛି। ଫୁଏଲ୍ ସରଚାର୍ଜ ବୃଦ୍ଧି ଘୋଷଣା କରିଛି ଏୟାର ଇଣ୍ଡିଆ। ଘରୋଇ ଏବଂ ଅନ୍ତର୍ଜାତୀୟ ରୁଟ୍ରେ ବଢ଼ିଲା ଫୁଏଲ୍ ସରଚାର୍ଜ। ପ୍ରତି ଟିକେଟ୍ ପିଛା 399 ଟଙ୍କା ଇନ୍ଧନ ସରଚାର୍ଜ ଲାଗୁ ହେବ। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ହଠାତ୍ ବଢ଼ିଯିବାରୁ ଖର୍ଚ୍ଚ ବୃଦ୍ଧି ହୋଇଛି। ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ବଜାରରେ ବିମାନ ଇନ୍ଧନ ଦର ଆକାଶ ଛୁଆଁ ହୋଇଛି। ଏୟାର ଇଣ୍ଡିଆ ଅନୁଯାୟୀ ବିମାନ ଚଳାଚଳ ଖର୍ଚ୍ଚର ପ୍ରାୟ 40% କେବଳ ଇନ୍ଧନ ବାବଦରେ ଯାଇଥାଏ। ତେଣୁ ଏହି ବୋଝ ସହିବା ପାଇଁ ଏୟାରଲାଇନ୍ସ ଏବେ ଯାତ୍ରୀଙ୍କ ଉପରେ ସରଚାର୍ଜ ଲଦିବାକୁ ନିଷ୍ପତ୍ତି ନେଇଛି। ସମସ୍ତ ସରକାରୀ ନିର୍ଦ୍ଦେଶାବଳୀକୁ ଧ୍ୟାନରେ ରଖି ନିଜ ରିଫାଇନାରୀରୁ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। କମ୍ପାନୀ ପକ୍ଷରୁ ଜାରି ଏକ ପ୍ରେସ୍ ଇସ୍ତାହାରରେ ଏହି ସୂଚନା ଦିଆଯାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ କୁହାଯାଇଛି ଯେ ଗୁଜରାଟ ଜାମନଗର ଅବସ୍ଥିତ ନିଜର ରିଫାଇନାରୀ ପେଟ୍ରୋକେମିକାଲ କମ୍ପ୍ଲେକ୍ସରୁ ସର୍ବାଧିକ ଏଲ୍ପିଜି ଉତ୍ପାଦନ ପାଇଁ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି। ରିଲାଏନ୍ସ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଘରୋଇ ବଜାରରେ ସ୍ଥିର ଓ ନିର୍ଭରଯୋଗ୍ୟ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ରିଫାଇନାରୀ କାର୍ଯ୍ୟକୁ ଉନ୍ନତ ଏବଂ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବା ପାଇଁ କର୍ମଚାରୀମାନେ ଦିନ ରାତି କାମ କରୁଛନ୍ତି। କେଜି D6 ବେସିନ୍ରୁ ପ୍ରାକୃତିକ ଗ୍ୟାସ୍ ସରକାରୀ ପ୍ରାଥମିକତା ଆଧାରରେ ସବୁଠାରୁ ଅଧିକ ଆବଶ୍ୟକତା ଅଞ୍ଚଳଗୁଡ଼ିକୁ ମଧ୍ୟ ଆବଣ୍ଟିତ କରାଯିବ। ରାଜ୍ୟରେ ଯଥେଷ୍ଟ ଗ୍ୟାସ୍ ଅଛି, ଅଯଥାରେ ରନ୍ଧନ ଗ୍ୟାସ୍ ପାଇଁ ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସରକାର। ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଓ ଡିଜେଲ ସ୍ଥିତି ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବୈଠକରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କ ସମେତ ଜାଳେଣୀ ଗ୍ୟାସ୍ ଓ ଇନ୍ଧନ ତୈଳ ମାର୍କେଟିଂ କରୁଥିବା ଆଇଓସିଏଲ୍, ଏଚ୍ପିସିଏଲ୍, ବିପିସିଏଲ୍ ଆଦି କମ୍ପାନୀର କର୍ତ୍ତୃପକ୍ଷମାନେ ମଧ୍ୟ। ଇରାନ ଓ ଇସ୍ରାଏଲ ଯୁଦ୍ଧକୁ 12 ଦିନ ହୋଇଥିବା ବେଳେ ଥମିବା ବଦଳରେ ଦିନକୁ ଦିନ ଏହା ଭୟଙ୍କର ରୂପ ନେଉଛି। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ବଡ଼ ଯୋଜନା କରୁଥିବା କୁହାଯାଉଛି। ଆଉ ଏହାରି ଭିତରେ ଆମେରିକାର ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍ କହିଛନ୍ତି, ଇରାନ ଉପରେ ହେବ ବଡ଼ ଆକ୍ରମଣ। ହେଗସେଥ୍ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଇରାନର ସାମରିକ ଘାଟି ଏବଂ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିବାକୁ ପ୍ରସ୍ତୁତ କରୁଛି। ସେ କହିଛନ୍ତି ଯେ ଇରାନ ଉପରୁ କୌଣସି ପ୍ରକାର ଉତ୍ତେଜନାକୁ ବରଦାସ୍ତ କରାଯିବ ନାହିଁ ଏବଂ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଆମେରିକା ପଛକୁ ହଟିବ ନାହିଁ। ବର୍ତ୍ତମାନ ହରମୁଜ ପ୍ରଣାଳୀର ଉଭୟ ପାର୍ଶ୍ୱରେ ଶତାଧିକ ତୈଳବାହୀ ଜାହାଜ ଅଟକି ରହିଛନ୍ତି। ଆମେରିକା ଚେତାବନୀ ଦେଇଛି କି ଯଦି ଇରାନ ଏହି ସାମୁଦ୍ରିକ ପଥକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେଷ୍ଟା କରେ, ତେବେ ପରିଣାମ ଅତ୍ୟନ୍ତ ଭୟାବହ ହେବ। ଇସ୍ରାଏଲ ମଧ୍ୟ ଆମେରିକା ସହିତ ମିଶି ତେହରାନ ଉପରେ ଚାପ ପକାଇବା ଜାରି ରଖିଛି। ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି, ଗତ 24 ଘଣ୍ଟାରେ ଇରାନ ପକ୍ଷରୁ ଆକ୍ରମଣ କମିଛି। 10 ଦିନରେ 5000 ଟାର୍ଗେଟକୁ ନଷ୍ଟ କରାଯାଇଛି। 50ରୁ ଅଧିକ ଯୁଦ୍ଧ ଜାହାଜ ନଷ୍ଟ ହୋଇଛି। ଯୁଦ୍ଧରେ ଇରାନ ଏକୁଟିଆ ପଡ଼ିଯାଇଛି ବୋଲି ସେ କହିଛନ୍ତି। ଇରାନ ନୌସେନାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ଆମର ଲକ୍ଷ୍ୟ। ଇରାନକୁ ପରମାଣୁ ବୋମା ବନାଇବାକୁ କେବେ ବି ଦେବୁନୁ ବୋଲି ହେଗସେଥ୍ କହିଛନ୍ତି। ଏମିତିକି ମୋସ୍ତଫା ଶାନ୍ତିରେ ବଞ୍ଚି ପାରିବେନି ବୋଲି ଆମେରିକା ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍ କହିଛନ୍ତି। ୟୁଏଇ ଉପରେ ଆଟାକ୍ କଲା ଇରାନ। ଆମେରିକାର ସାମରିକ ବେସ୍କୁ ଟାର୍ଗେଟ କରି ହୋଇଛି ଆଟାକ୍। ମିସାଇଲ୍ ଏବଂ ଡ୍ରୋନ୍ ସହାୟତାରେ ଆଟାକ୍ କଲା ଇରାନ। ଇସ୍ରାଏଲ, ଜେରୁଜେଲମ ଏବଂ ତେଲ ଅବିବ ଉପରେ ବି ଇରାନ ମିସାଇଲ୍ ମାଡ଼ କରିଛି। ସେପଟେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଆଟାକ୍ ଜାରି ରଖିଛନ୍ତି। ମିସାଇଲରୁ ଇରାନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ହୋଇଛି ଆଟାକ୍। ସେପଟେ ଯୁଦ୍ଧରେ ଏପର୍ଯ୍ୟନ୍ତ 1300 ଲୋକଙ୍କର ପ୍ରାଣ ଯାଇଛି ବୋଲି କହିଛି ଇରାନ। ଜାତିସଂଘରେ ଏନେଇ ସୂଚନା ଦେଇଛନ୍ତି ଇରାନର ରାଷ୍ଟ୍ରଦୂତ। ହରମୁଜ ଷ୍ଟ୍ରେଟ୍ରେ ଇରାନର ଜାହାଜ ଉପରେ ଆଟାକ୍ କଲା ଆମେରିକା। 16ଟି ବିସ୍ଫୋରକ ଭର୍ତ୍ତି ବୋଟ୍କୁ ନଷ୍ଟ କରିଛି ଆମେରିକା। ହରମୁଜ ଷ୍ଟ୍ରେଟ୍ରେ ଇରାନ କୌଣସି ଅସୁବିଧା କଲେ 20 ଗୁଣା ଆଟାକ୍ କରାଯିବ ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ହରମୁଜ ଷ୍ଟ୍ରେଟ୍ ଆଖପାଖରେ ଥିବା ଇରାନ ଓ ଇସ୍ରାଏଲ ଯୁଦ୍ଧକୁ 12 ଦିନ ହୋଇଥିବା ବେଳେ ଥମିବା ବଦଳରେ ଦିନକୁ ଦିନ ଏହା ଭୟଙ୍କର ରୂପ ନେଉଛି। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ବଡ଼ ଯୋଜନା କରୁଥିବା କୁହାଯାଉଛି। ଆଉ ଏହାରି ଭିତରେ ଆମେରିକାର ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍ କହିଛନ୍ତି, ଇରାନ ଉପରେ ହେବ ବଡ଼ ଆକ୍ରମଣ। ହେଗସେଥ୍ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଇରାନର ସାମରିକ ଘାଟି ଏବଂ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିବାକୁ ପ୍ରସ୍ତୁତି କରୁଛି। ସେ କହିଛନ୍ତି ଯେ ଇରାନ ପକ୍ଷରୁ କୌଣସି ପ୍ରକାର ଉତ୍ତେଜନାକୁ ବରଦାସ୍ତ କରାଯିବ ନାହିଁ ଏବଂ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଆମେରିକା ପଛକୁ ହଟିବ ନାହିଁ। ବର୍ତ୍ତମାନ ହରମୁଜ ପ୍ରଣାଳୀର ଉଭୟ ପାର୍ଶ୍ୱରେ ଶତାଧିକ ତୈଳବାହୀ ଜାହାଜ ଅଟକି ରହିଛନ୍ତି। ଆମେରିକା ଚେତାବନୀ ଦେଇଛି କି ଯଦି ଇରାନ ଏହି ସାମୁଦ୍ରିକ ପଥକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେଷ୍ଟା କରେ, ତେବେ ପରିଣାମ ଅତ୍ୟନ୍ତ ଭୟାବହ ହେବ। ଇସ୍ରାଏଲ ମଧ୍ୟ ଆମେରିକା ସହିତ ମିଶି ତେହରାନ ଉପରେ ଚାପ ପକାଇବା ଜାରି ରଖିଛି। ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି, ଗତ 24 ଘଣ୍ଟାରେ ଇରାନ ପକ୍ଷରୁ ଆକ୍ରମଣ କମିଛି। 10 ଦିନରେ 5000 ଟାର୍ଗେଟକୁ ନଷ୍ଟ କରାଯାଇଛି। 50ରୁ ଅଧିକ ଯୁଦ୍ଧ ଜାହାଜ ନଷ୍ଟ ହୋଇଛି। ଯୁଦ୍ଧରେ ଇରାନ ଏକୁଟିଆ ପଡ଼ିଯାଇଛି ବୋଲି ସେ କହିଛନ୍ତି। ଇରାନ ନୌସେନାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ଆମର ଲକ୍ଷ୍ୟ। ଇରାନକୁ ପରମାଣୁ ବୋମା ବନାଇବାକୁ କେବେ ବି ଦେବୁନୁ ବୋଲି ହେଗସେଥ୍ କହିଛନ୍ତି। ଏମିତିକି ମୋସ୍ତଫା ଶାନ୍ତିରେ ବଞ୍ଚି ପାରିବେନି ବୋଲି ଆମେରିକା ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍ କହିଛନ୍ତି। ୟୁଏଇ ଉପରେ ଆଟାକ୍ କଲା ଇରାନ। ଆମେରିକାର ସାମରିକ ବେସ୍କୁ ଟାର୍ଗେଟ କରି ହୋଇଛି ଏହି ଆଟାକ୍। ମିସାଇଲ୍ ଏବଂ ଡ୍ରୋନ୍ ସହାୟତାରେ ଆଟାକ୍ କରିଛି ଇରାନ। ସେହିପରି ଇସ୍ରାଏଲ, ଜେରୁଜେଲମ ଏବଂ ତେଲ ଅବିବ ଉପରେ ବି ଇରାନ ମିସାଇଲ୍ ମାଡ଼ କରିଛି ଇରାନ। ସେପଟେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଆଟାକ୍ ଜାରି ରଖିଛନ୍ତି। ମିସାଇଲରୁ ଇରାନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ହୋଇଛି ଏହି ଆଟାକ୍। ସେପଟେ ଯୁଦ୍ଧରେ ଏପର୍ଯ୍ୟନ୍ତ 1300 ଲୋକଙ୍କର ପ୍ରାଣ ଯାଇଛି ବୋଲି କହିଛି ଇରାନ। ଜାତିସଂଘରେ ଏନେଇ ସୂଚନା ଦେଇଛନ୍ତି ଇରାନର ରାଷ୍ଟ୍ରଦୂତ। ହରମୁଜ ଷ୍ଟ୍ରେଟ୍ରେ ଇରାନର ଜାହାଜ ଉପରେ ଆଟାକ୍ କରିଛି ଆମେରିକା। 16ଟି ବିସ୍ଫୋରକ ଭର୍ତ୍ତି ବୋଟ୍କୁ ନଷ୍ଟ କରିଛି ଆମେରିକା। ହରମୁଜ ଷ୍ଟ୍ରେଟ୍ରେ ଇରାନ କୌଣସି ଅସୁବିଧା କଲେ 20 ଗୁଣା ଆଟାକ୍ କରାଯିବ ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ହରମୁଜ ଷ୍ଟ୍ରେଟ୍ ଆଖପାଖରେ ଥିବା ଇରାନର ବୋଟ୍କୁ ଖୋଜି ଖୋଜି ଆଟାକ୍ କରିଛି ଆମେରିକା। ଆଉ ଏ ନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଭିଡିଓ ଜାରି କରାଯାଇଛି।
ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଆସନ୍ତା ସପ୍ତାହରେ ଇସ୍ରାଏଲ ଗସ୍ତ କରିପାରନ୍ତି ଟ୍ରମ୍ପଙ୍କର ସ୍ୱତନ୍ତ୍ର ପ୍ରତିନିଧି। ଇରାନ ବିରୋଧରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ୱାର ପ୍ଲାନ୍। ଯୁଦ୍ଧ ରଣନୀତି ପାଇଁ ଇସ୍ରାଏଲ ଗସ୍ତରେ ଯିବେ ଷ୍ଟିଭ୍ ୱିଟକଫ୍। କହିଲେ, ଶାନ୍ତି ଚାହୁଁଥିଲେ କଥା ହୁଅନ୍ତୁ, ନଚେତ୍ ପରିଣାମ ଭୟଙ୍କର ହେବ। ଇରାନର ପରମାଣୁ କ୍ଷମତାକୁ ଧ୍ୱଂସ କରିବା ପାଇଁ ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି। ୱିଟକଫ୍ କହିଛନ୍ତି ଯେ ସେ ଆସନ୍ତା ସପ୍ତାହରେ ଇସ୍ରାଏଲ ଯିବାର ସମ୍ଭାବନା ରହିଛି। ପୂର୍ବରୁ ଏହି ଗସ୍ତରେ ଟ୍ରମ୍ପଙ୍କର ଜ୍ୱାଇଁ ଜାରେଡ କୁଶନର ମଧ୍ୟ ସାମିଲ ହେବାର ଥିଲା, କିନ୍ତୁ କିଛି କାରଣରୁ ଏହା ସ୍ଥଗିତ ରହିଥିଲା। ତେବେ ଇରାନର ଆଣବିକ କ୍ଷମତାକୁ ନେଇ ୱିଟକଫ୍ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନର ପ୍ରାୟ ସମସ୍ତ ୟୁରେନିୟମ ସମୃଦ୍ଧୀକରଣ କେନ୍ଦ୍ରକୁ ନଷ୍ଟ କରିଦିଆଯାଇଛି। ଏବେ ଦେଖିବାକୁ ବାକି ରହିଲା ଇରାନ ଆମେରିକାର ଏହି ପ୍ରସ୍ତାବ ଉପରେ କିଭଳି ପ୍ରତିକ୍ରିୟା ଦେଉଛି। ଖୁବ୍ ଶୀଘ୍ର ମହଙ୍ଗା ହୋଇପାରେ ବିମାନ ଯାତ୍ରା। ବିମାନ ଯାତ୍ରା ଉପରେ ବି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଫୁଏଲ୍ ସରଚାର୍ଜ ବୃଦ୍ଧି ଘୋଷଣା କରିଛି ଏୟାର ଇଣ୍ଡିଆ। ଘରୋଇ ଏବଂ ଅନ୍ତର୍ଜାତୀୟ ରୁଟ୍ରେ ବଢ଼ିଲା ଫୁଏଲ୍ ସରଚାର୍ଜ। ପ୍ରତି ଟିକେଟ୍ ପିଛା 399 ଟଙ୍କାର ଇନ୍ଧନ ସରଚାର୍ଜ ଲାଗୁ ହେବ। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ହୁଟାର ବଢ଼ିବା କାରଣରୁ ଖର୍ଚ୍ଚ ବୃଦ୍ଧି ହେଉଛି। ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ବଜାରରେ ବିମାନ ଇନ୍ଧନ ଦର ଆକାଶ ଛୁଆଁ। ଏୟାର ଇଣ୍ଡିଆ ଅନୁଯାୟୀ ବିମାନ ଚଳାଚଳ ଖର୍ଚ୍ଚର ପ୍ରାୟ 40% କେବଳ ଇନ୍ଧନ ବାବଦରେ ଯାଇଥାଏ। ତେଣୁ ଏହି ବୋଝ ସହିବା ପାଇଁ ଏୟାରଲାଇନ୍ସ ଏବେ ଯାତ୍ରୀଙ୍କ ଉପରେ ସରଚାର୍ଜ ଲଦିବାକୁ ନିଷ୍ପତ୍ତି ନେଇଛି। ସମସ୍ତ ସରକାରୀ ନିର୍ଦ୍ଦେଶାବଳୀକୁ ଧ୍ୟାନରେ ରଖି ନିଜ ରିଫାଇନାରୀରୁ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। କମ୍ପାନୀ ପକ୍ଷରୁ ଜାରି ଏକ ପ୍ରେସ୍ ଇସ୍ତାହାରରେ ଏହି ସୂଚନା ଦିଆଯାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ କୁହାଯାଇଛି ଯେ ଗୁଜରାଟର ଜାମନଗରରେ ଅବସ୍ଥିତ ନିଜର ରିଫାଇନାରୀ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସରୁ ସର୍ବାଧିକ ଏଲ୍ପିଜି ଉତ୍ପାଦନ ପାଇଁ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ରିଲାଏନ୍ସର ଜାମନଗର ରିଫାଇନାରୀ ହେଉଛି ବିଶ୍ୱର ସର୍ବବୃହତ ସମନ୍ୱିତ ରିଫାଇନାରୀ ହବ୍। ରିଲାଏନ୍ସ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଘରୋଇ ବଜାରରେ ସ୍ଥିର ନିର୍ଭରଯୋଗ୍ୟ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ରିଫାଇନାରୀ କାର୍ଯ୍ୟକୁ ଉନ୍ନତ ଏବଂ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବା ପାଇଁ କର୍ମଚାରୀମାନେ ଦିନରାତି କାମ କରୁଛନ୍ତି। କେଜି D6 ବେସିନ୍ରୁ ପ୍ରାକୃତିକ ଗ୍ୟାସକୁ ସରକାରୀ ପ୍ରାଥମିକତା ଆଧାରରେ ସବୁଠାରୁ ଅଧିକ ଆବଶ୍ୟକ ଅଞ୍ଚଳଗୁଡ଼ିକୁ ମଧ୍ୟ ଆବଣ୍ଟିତ କରାଯିବ। ରାଜ୍ୟରେ ଯଥେଷ୍ଟ ଗ୍ୟାସ୍ ଅଛି। ଇରାନରେ ରନ୍ଧନ ଗ୍ୟାସ୍ ପାଇଁ ଅଯଥାରେ ରନ୍ଧନ ଗ୍ୟାସ୍ ପାଇଁ ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସରକାର। ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ଲୋକମାନଙ୍କୁ ଗ୍ୟାସ୍ ନେଇ ଚିନ୍ତା ପ୍ରକଟ ନ କରିବା ପାଇଁ କୁହାଯାଇଛି। ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଓ ଡିଜେଲର ସ୍ଥିତି ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବୈଠକରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କ ସମେତ ଜାଳେଣୀ ଗ୍ୟାସ୍ ଓ ଇନ୍ଧନ ତୈଳ ମାର୍କେଟିଂ କରୁଥିବା ଆଇଓସିଏଲ୍, ଏଚ୍ପିସିଏଲ୍, ବିପିସିଏଲ୍ ଆଦି କମ୍ପାନୀର କର୍ତ୍ତୃପକ୍ଷମାନେ ଉପସ୍ଥିତ ରହିଥିଲେ। ରାଜ୍ୟରେ ଯଥେଷ୍ଟ ପରିମାଣର ରନ୍ଧନ ଗ୍ୟାସ୍ ଉପଲବ୍ଧ ରହିଛି ଏବଂ ଜନସାଧାରଣଙ୍କୁ ଏଥିନେଇ ବିଶେଷ ଚିନ୍ତିତ ନ ହେବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ବୈଠକରେ ତୈଳ ବିଶୋଧନାଗାର ବା ଡିପୋରୁ ଏଲ୍ପିଜି ବିତରକ ଓ ରିଟେଲ ଆଉଟଲେଟ୍କୁ ବିତରଣ ପ୍ରକ୍ରିୟା ଏବଂ ଯୋଗାଣ ଶୃଙ୍ଖଳ ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଖାଉଟିମାନଙ୍କୁ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଯୋଗାଣ ନେଇ ସମସ୍ୟା ନଥିବା ସମ୍ପର୍କରେ ତୈଳ କମ୍ପାନୀ କର୍ତ୍ତୃପକ୍ଷମାନଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ସେହିପରି ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନାଗୁଡ଼ିକ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଣରେ ସମସ୍ୟା ନାହିଁ। ମୁଖ୍ୟ ଶାସନ ସଚିବ ସୁବିଧାରେ ରନ୍ଧନ ଗ୍ୟାସ୍, ଇନ୍ଧନ ତୈଳ ଉପଲବ୍ଧ ହେବା ନେଇ ଯୋଗାଣ ଶୃଙ୍ଖଳ ସନ୍ତୁଳନ ବଜାୟ ରଖିବାକୁ ତୈଳ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଆଦିର ଉପଲବ୍ଧତା ନେଇ ନିୟମିତ ଭାବରେ ବିଭିନ୍ନ ମାଧ୍ୟମରେ ଆବଶ୍ୟକୀୟ ସୂଚନା ଜାରି ରଖିବାକୁ ଉଭୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଓ ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସଚେତନତା ସୃଷ୍ଟି ପାଇଁ ପଦକ୍ଷେପ ନେବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ବିଜେଡି ଛାଡ଼ିଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ରବୀନ୍ଦ୍ର ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା। ରବୀନ୍ଦ୍ର ଦଳ ଛାଡ଼ିବା ପରେ ବିଜେଡି ପାଇଁ ବଢ଼ିଲା ଅଡୁଆ। ରବୀନ୍ଦ୍ରଙ୍କର ପତ୍ନୀ ସୁବାସିନୀ ଜେନା ଏବେ ବସ୍ତାରୁ ବିଧାୟିକା ରହିଛନ୍ତି। ରବୀନ୍ଦ୍ର ବିଜେଡି ଛାଡ଼ିବା ପରେ ରାଜ୍ୟସଭା ନିର୍ବାଚନରେ ସେ କାହାକୁ ଭୋଟ ଦେବେ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଭିଜିଲାନ୍ସ ଜାଲରେ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କର ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍। କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ାର ମୋଟ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। କେଶୁରାରେ ରହିଛି ଏକ 3 ମହଲା କୋଠା। କେଶୁରାରେ ଏକ ନିର୍ମାଣାଧୀନ କୋଠା ମଧ୍ୟ ରହିଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ସମ୍ପର୍କୀୟଙ୍କର ଘର। ପୁରୀ, କେନ୍ଦ୍ରାପଡ଼ାରେ ରେଡ୍ ଜାରି ରହିଛି। ଚଢ଼ାଉ ବେଳେ ଘରୁ ମିଳିଛି ନଗଦ 2 ଲକ୍ଷ ଟଙ୍କା, ବିପୁଳ ସୁନା ଅଳଙ୍କାର ଓ କାଗଜପତ୍ର।
ପ୍ରସନ୍ନ କେଶୁରାରେ ଯେଉଁଦିନ 3 ମହଲା ଘର ତିଆରି କରୁଛନ୍ତି, ତାହା କୌଣସି ହୋଟେଲ ଠାରୁ କମ୍ ନୁହେଁ। ଚାକିରି ଆଉ 2 ବର୍ଷ ଥିବା ଜଣାପଡ଼ିଛି। ସେହିପରି ପୁଅ ଝିଅଙ୍କର ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଜଗତସିଂହପୁରରେ 69 ମଣ୍ଡି ନୋଡାଲ ଅଫିସର ମାର୍ଚ୍ଚ ମାସର ଦରମା ବନ୍ଦ। ମାର୍ଚ୍ଚ ମାସ ଦରମା ବନ୍ଦ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଧାନ କ୍ରୟ କେନ୍ଦ୍ରରେ ମନମୁଖୀ ଅନୁପସ୍ଥିତି ରହୁଥିଲେ ନୋଡାଲ ଅଫିସର। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦରମା ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। କାରଣ ଦର୍ଶାଅ ନୋଟିସ୍ ଜାରି ସହିତ 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ପିଇଓ, ଆର୍ଆଇ, ଭିଏଲ୍ଡବ୍ଲ୍ୟୁଙ୍କୁ ମଣ୍ଡି ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଥିଲା। ଚଳିତ ବର୍ଷ ବିଭିନ୍ନ ମଣ୍ଡିରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ଭିଏଲ୍ଡବ୍ଲ୍ୟୁଙ୍କ ଭଳି ଅଧିକାରୀମାନଙ୍କୁ ନୋଡାଲ ଅଫିସର ଦାୟିତ୍ୱରେ ରଖାଯାଇଛି। ଜିଲ୍ଲାରେ ବିରିଡ଼ି, କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ନାଉଗାଁ, ଜଗତସିଂହପୁର, ଏରସମା ଓ ବାଲିକୁଦା ସମସ୍ତ ବ୍ଲକରେ ଥିବା ବିଭିନ୍ନ ନୋଡାଲ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ 3 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୋଗୀ ମୃତ୍ୟୁକୁ ନେଇ କଟକ ଜିଲ୍ଲା ନିଆଳି ଶ୍ରୀ ସାଇ ହସ୍ପିଟାଲରେ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ଅପରେସନ ଅଭିଯୋଗରେ ନର୍ସିଂହୋମରେ ବ୍ୟାପକ ଉତ୍ତେଜନା। ମୃତ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ମୃତକ ହେଉଛନ୍ତି ନିଆଳି ବାହାରଣା ଗାଁର 30 ବର୍ଷୀୟ ଯୁବତୀ ଚନ୍ଦ୍ରକାନ୍ତି ବାରିକ। ଶ୍ରୀ ସାଇ ହସ୍ପିଟାଲରେ ଗଲ୍ ବ୍ଲାଡର ଅପରେସନ କରିଥିଲେ ଚନ୍ଦ୍ରକାନ୍ତି। ଅପରେସନ ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ତାଙ୍କୁ ହାଇଟେକ୍ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚନ୍ଦ୍ରକାନ୍ତିଙ୍କର ମୃତ୍ୟୁ ଘଟିଥିଲା। ଶ୍ରୀ ସାଇ ହସ୍ପିଟାଲ ପରିସରରେ ଶବ ରଖି ଧାରଣାରେ ବସିଥିଲେ। ପରେ କିଛି ଲୋକ ହସ୍ପିଟାଲର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଔଷଧ ଦୋକାନ ସମେତ ପାଥୋଲାବ, ଓଟିରେ ଥିବା ମେସିନ୍ ଭାଙ୍ଗି ଦେଇଥିଲେ। କିଛି ଲୋକ ଦୋକାନରେ ଥିବା ଔଷଧରେ ନିଆଁ ଲଗାଇ ଦେଇଥିଲେ। ଗ୍ରାମାଞ୍ଚଳର ଅତିରିକ୍ତ ଏସ୍ପି, ଏସ୍ଡିପିଓ, ନିଆଳି ଥାନା ଆଇଆଇସି, କଣ୍ଟାପଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। 60 ନମ୍ବର ରାଜ୍ୟ ରାଜପଥରେ ଶବ ରଖି ରାସ୍ତାରୋକ କରିଥିଲେ ଲୋକେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିଥିଲା। ସମ୍ପୃକ୍ତ ଡାକ୍ତର ଏବଂ ନର୍ସିଂହୋମ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ପ୍ରବଳ ହୋହାଲ୍ଲା କରିଥିଲେ। ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବାକୁ ପୋଲିସ ଏବଂ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ରାସ୍ତାରୋକରୁ ହଟିଥିଲେ ଲୋକମାନେ। ତେବେ ପରିବାର ଲୋକଙ୍କର ରିପୋର୍ଟ ଅନୁସାରେ ନିଆଳି ଥାନାରେ ଏକ କେସ୍ ରୁଜୁ ହୋଇ ତଦନ୍ତ ଆରମ୍ଭ ହେବ। ନର୍ସିଂହୋମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ତାଳଚେର ଦେଉଳବେଡ଼ା ଗାଁର ଏକ ଘରେ ପୋଲିସ ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଚଢ଼ାଉ। ଉକ୍ତ ଘରୁ ଭଡ଼ା ସୂତ୍ରରେ ନେଇ କିଛି ବ୍ୟକ୍ତି ଓ ଜଣେ ଡାକ୍ତର ବେଆଇନ ଭାବରେ ଲିଙ୍ଗ ଚିହ୍ନଟ କରିବା ସହିତ ଭ୍ରୂଣ ହତ୍ୟା କରୁଥିବା ଅଭିଯୋଗ ରହିଛି। ଅନୁଗୁଳ ଜିଲ୍ଲାପାଳ ଖବର ପାଇ ଚଢ଼ାଉ ପାଇଁ ତାଳଚେର ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏକ ଟିମ୍ ସେହି ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେଠାରେ ଥିବା ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କୁ ପୋଲିସ ଗିରଫ କରିଛି। ତେବେ ଡାକ୍ତର ଜଣକ କଟକ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଚଢ଼ାଉ ସମୟରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଧରି ଡାକ୍ତରଙ୍କର ସହଯୋଗୀ ଚମ୍ପଟ ମାରିଥିବାର ଦେଖିବାକୁ ମିଳିଛି। ତେବେ ଘଟଣାରେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଘଟଣାରେ ସମ୍ପୃକ୍ତ ଥିବା ଡାକ୍ତରଙ୍କର ଅନ୍ୟ ସହଯୋଗୀଙ୍କୁ ପୋଲିସ ଅଲ୍ଟ୍ରାସାଉଣ୍ଡ ମେସିନ୍ ସହିତ ଧରିବାକୁ ତନାଘନା ଜାରି ରଖିଛି। ଦୀର୍ଘଦିନ ଧରି ଏହିଠାରେ ଏଭଳି କାର୍ଯ୍ୟ ଜାରି ରହିଥିଲା। 13 ଦଫା ଦାବି ନେଇ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଅନୁଗୁଳ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ଏବେ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରିବାକୁ ନେଇଥିବା ନିଷ୍ପତ୍ତିକୁ ଦୃଢ଼ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ମଦ ବନ୍ଦ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବା ପରିବର୍ତ୍ତେ ନୂଆ ମଦ ଦୋକାନ ଓ କାରଖାନା ଖୋଲୁଛନ୍ତି। ଏଭଳି ନୀତି ମହିଳା, ଶିଶୁ, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଉଛି। ତେଣୁ ସାରା ଦେଶରେ ଏହା ବିରୁଦ୍ଧରେ ମହିଳା ଆନ୍ଦୋଳନ ହେବ ବୋଲି ସଂଗଠନ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ବ୍ରହ୍ମପୁରର ଆଇନଜୀବୀ ମହେଶ ତ୍ରିପାଠୀଙ୍କର ଘର ଉପରକୁ ବୋମାମାଡ଼ ଓ ପରିବାରକୁ ଖଣ୍ଡାରେ ଆକ୍ରମଣ ଘଟଣା। ଆକ୍ରମଣ କରିଥିବା, ବୋମାମାଡ଼ କରିଥିବା 5 ଜଣଙ୍କୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ପୋଲିସ ଅଭିଯୁକ୍ତଙ୍କଠାରୁ ଘଟଣାରେ ବ୍ୟବହାର ହୋଇଥିବା ଖଣ୍ଡା, ଧାରୁଆ ଅସ୍ତ୍ର ସମେତ ଅନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଆଇନଜୀବୀଙ୍କର ଘର ଉପରକୁ ବୋମାମାଡ଼ ଓ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ ବୋଲି ପୋଲିସ ତଦନ୍ତରେ ଜଣାପଡ଼ିଥିଲା। ଗତ 8 ତାରିଖ ରାତିରେ ଆଇନଜୀବୀ ମହେଶଙ୍କ ଘରର 3ଟି ବୋମାମାଡ଼ କରିବା ସହିତ ଖଣ୍ଡାରେ ମହେଶଙ୍କର ପରିବାରକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଆକ୍ରମଣରେ ମହେଶଙ୍କର ପତ୍ନୀ କମଲ କୁମାରୀ ନାୟକ ଏବଂ ମହେଶଙ୍କର ବାପା ମା ଆହତ ହୋଇଥିଲେ।
ଖବର ପାଇ ବଡ଼ବଜାର ଥାନା ଅଧିକାରୀ ଆଶିଷ କୁମାର ସ୍ୱାଇଁ, ଅନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ କରିଥିଲେ। ଘଟଣା ପରେ ବିଭିନ୍ନ ସ୍ଥାନରେ ଛପି ରହିଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ଏ ଘଟଣା ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ପଶ୍ଚିମବଙ୍ଗକୁ ବେଆଇନ ଭାବରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ସ୍ପେଶାଲ ଟିମ୍। ବାଲେଶ୍ୱର ହଳଦୀପଦା ଏବଂ ଗମ୍ଭାରିଆରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ ସହିତ 75 କେଜି ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଏହା ସହିତ କନ୍ଧମାଳରୁ ଆଣି ପଶ୍ଚିମବଙ୍ଗ ଚାଲାଣ କରାଯାଉଥିବା ସମୟରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। 7,50,000 ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ମହନାପୁର ଗ୍ରାମରେ କିଛି ବ୍ୟକ୍ତିମାନେ ସରକାରୀ ଗୋଚର ଜମି ଜବରଦଖଲ କରାଯାଇଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ମିଳିତ ଭାବରେ ଜବରଦଖଲକୁ ବିରୋଧ କରିଥିଲେ। ସାଲେପୁର ତହସିଲଦାରଙ୍କୁ ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗ ଅନୁଯାୟୀ ଜବରଦଖଲରେ ଥିବା ଗୋଚର ଜମି ସନ୍ଧ୍ୟା ସମୟରେ ପାଲଟୁଛି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ। ଯଦି କେହି ଗ୍ରାମବାସୀ ସେ ସ୍ଥାନକୁ ଗୋରୁ ଚରାଇବାକୁ ନେଉଛନ୍ତି, ତାହେଲେ ତାଙ୍କୁ ଗାଳିଗୁଲଜ ଶୁଣିବାକୁ ମିଳୁଥିବା ସେମାନେ ଅଭିଯୋଗ କରିଛନ୍ତି। କଟକ ଜଗତପୁର ଶିଳ୍ପାଞ୍ଚଳସ୍ଥିତ କସ୍ ବୋର୍ଡ ଶିଳ୍ପ କାରଖାନାରେ କାର୍ଯ୍ୟରତ ଶ୍ରମିକମାନେ ସେମାନଙ୍କର ବକେୟା ପ୍ରାପ୍ୟ ପାଇନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ଧାରଣା ଦେଇଛନ୍ତି। ବକେୟା ଦରମା ପ୍ରଦାନ ସହିତ ପ୍ରଶାସନ ତୁରନ୍ତ ଶ୍ରମିକମାନଙ୍କର ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ଏକ ପ୍ରତିବାଦ ସଭା କରିଥିଲେ ଶ୍ରମିକମାନେ। 2019 ମସିହାରେ ଏହି ଶିଳ୍ପ ଅନୁଷ୍ଠାନ ବନ୍ଦ ହେବା ପରେ ଅଦ୍ୟାବଧି କାର୍ଯ୍ୟରତ ଶ୍ରମିକମାନେ ସେମାନଙ୍କର ବକେୟା ଦରମା, ଗ୍ରାଚ୍ୟୁଟି ଆଦି ପର୍ଯ୍ୟନ୍ତ ପାଇନାହାନ୍ତି। ଅନ୍ୟପଟେ ସରକାରଙ୍କର ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ଖାତିର କରୁନାହିଁ ଉକ୍ତ ଶିଳ୍ପ ସଂସ୍ଥାର ମାଲିକମାନେ ଅଭିଯୋଗ କରିଛନ୍ତି ଶ୍ରମିକ। ଢେଙ୍କାନାଳ ସହରରେ ବୁଲୁଛି ଗୋଠ ଛଡ଼ା ଦନ୍ତା। ଭୟଭୀତ ଅବସ୍ଥାରେ ସହରବାସୀ। ହାତୀଟି କେତେବେଳେ ରାସ୍ତାରେ ତ କେତେବେଳେ କବରସ୍ଥାନ ଭିତରେ ବୁଲୁଛି। ଆତଙ୍କିତ ଅବସ୍ଥାରେ ଲୋକେ। ଏ ଦନ୍ତା ହାତୀଟି ନିକଟରେ ଲୋଚାପଲ୍ଲୀ ଗାଁର 3 ଜଣଙ୍କର ଜୀବନ ନେଇଥିଲା। ତା ସହିତ କାଇମାଟି ପଞ୍ଚାୟତର କୃଷ୍ଣକୁମାରପୁର ଗାଁରେ ମଧ୍ୟ ଜଣକୁ ଦଳି ମାରି ଦେଇଥିଲା। ଗୋଠ ଛଡ଼ା ଦନ୍ତା ବୁଲୁଥିବା ଜାଣିବା ପରେ ବନ ବିଭାଗ ହାତୀକୁ ଘଉଡ଼ାଉ ନଥିବାରୁ ଲୋକଙ୍କ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଲୋକେ। ଗଞ୍ଜାମର ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ଆକ୍ରମଣ ଅଭିଯୋଗ। ବ୍ଲକ ପରିସରରେ ଆକ୍ରମଣ ହୋଇଥିବା ସୂଚନା। ଆହତ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ ଗୋ ସୁରକ୍ଷାକୁ ନେଇ ଏବେ ସ୍ୱର ଉତ୍ତୋଳନ କରିଛି ଓଡ଼ିଶା ଗୋପୁତ୍ର ପରିବାର। ଭୁବନେଶ୍ୱରର ଲୋୟର ପିଏମ୍ଜି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଶହ ଶହ ଗୋପ୍ରେମୀ ଏକତ୍ରିତ ହୋଇ ଗୋ ହତ୍ୟା ବିରୋଧରେ ପ୍ରତିବାଦ ସଭା କରିଛନ୍ତି। ସଂଗଠନ ପକ୍ଷରୁ ଓଡ଼ିଶାରେ ଗୋ ସୁରକ୍ଷା ଆଇନକୁ ଅଧିକ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଦାବି କରାଯାଇଛି। କେବଳ ସେତିକି ନୁହେଁ, ଗୋ ହତ୍ୟାକାରୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ରାଜ୍ୟରେ ଚାଲିଥିବା ଅବୈଧ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ବୋଲି ସଂଗଠନ ଚେତାବନୀ ଦେଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଅପରେସନ ନେତ୍ର ଅଭିଯାନ ମାଧ୍ୟମରେ ପୋଲିସ ଏକ ବଡ଼ ଧରଣର ବନ୍ଧୁକ କାରବାରର ପର୍ଦ୍ଦାଫାଶ କରିଛି। ଏ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ ମାରଣାସ୍ତ୍ର, ଦେଶୀ ବନ୍ଧୁକ ଜବତ ହୋଇଛି। ଗିରଫ 5 ଜଣ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଅନେକ ସଙ୍ଗୀନ ମାମଲା ରହିଥିବା ପୋଲିସ କହିଛି। ଅଭିଯୁକ୍ତଙ୍କ ନିକଟରୁ ପୋଲିସ 5ଟି ଦେଶୀ ପିସ୍ତଲ, 4 ରାଉଣ୍ଡ ଜୀବନ୍ତ ଗୁଳି, ଏକ ମୋଟର ସାଇକେଲ ଜବତ କରିଛି। ଝାରସୁଗୁଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବସନ୍ତପୁର ଗ୍ରାମରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 2ଟି ପରିବାରର ପ୍ରାୟ 7 ବଖରା ଚାଳଛପର ଘର। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଘରର ଆସବାବପତ୍ର, ଧାନ, ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ତୁରନ୍ତ ବିପନ୍ନ ପରିବାରକୁ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ପୋଖରୀରେ ବୁଡ଼ି 2 ଜଣ ଶିଶୁ ମୃତ। କେନ୍ଦୁଝର ସଦର ଥାନା ରାଇସୁଆଁ ପୁରୁଣା ଥାନା ପାଖ ପୋଖରୀରେ ଗାଧୋଇବା ସମୟରେ 2 ଶିଶୁଙ୍କର ମୃତ୍ୟୁ ଘଟିଥିବା ସୂଚନା। ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ଉଦ୍ଧାର କରି କେନ୍ଦୁଝର ମେଡିକାଲ କଲେଜ ପଠାଇଥିବା ବେଳେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝର ଘଟଗାଁରେ ପୁଣି ଶିଆଳ ଆତଙ୍କ। 3 ଗୁରୁତରଙ୍କୁ ଗୋଡ଼ାଇ କାମୁଡ଼ିଲା ଶିଆଳ। ଗୁରୁତର 3 ଜଣ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଅଟେଇ ସଂରକ୍ଷିତ ଜଙ୍ଗଲ ଜଳୁଥିବା ବେଳେ ବନ୍ୟଜନ୍ତୁମାନେ ଗାଁ ମୁହାଁ। ଘଟଗାଁ ରେଞ୍ଜରଙ୍କର ପ୍ରତିକ୍ରିୟା ଅନୁସାରେ ଗୁରୁତରଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଗତ 5 ତାରିଖରେ ଘଟଗାଁ ରେଞ୍ଜ ଅଧୀନରେ ଶିଆଳ ଆକ୍ରମଣରେ 8 ଜଣ ଗୁରୁତର ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ରେଙ୍ଗା ଆଶ୍ରମ ସ୍କୁଲରେ ପଢୁଥିବା ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ଘଟିଛି। ଗତକାଲି ଅପରାହ୍ନରେ ସ୍କୁଲ କର୍ତ୍ତୃପକ୍ଷ ଖରାରେ କୁନ୍ଦୁଲି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ସେଠା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଛାତ୍ର ଜଣକ ଗାଧୋଇବା ସମୟରେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ଅନ୍ୟପଟେ ମେଡିକାଲରେ ସମ୍ପର୍କୀୟ ପହଞ୍ଚି ଏହାକୁ ହତ୍ୟାକାଣ୍ଡ ବୋଲି କହିଛନ୍ତି। ବିଦ୍ୟାଳୟର କିଛି ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ଯୋଗୁଁ ସୋହନ ଖରାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। All India Bank Retirees Federation ଏବଂ ଅଲ୍ ଓଡ଼ିଶା ବ୍ୟାଙ୍କ ରିଟାୟାର୍ସ ଫେଡେରେସନର ମିଳିତ ଆନୁକୂଲ୍ୟରେ ବାରିପଦାଠାରେ ବିଶାଳ ଗଣଧାରଣା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରେ ହେଉଥିବା ବୈଷମ୍ୟ ଦୂର କରି ନ୍ୟାୟ ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଅବସରରେ ଫେଡେରେସନ ପକ୍ଷରୁ ଏକ 12 ଦଫା ସମ୍ବଳିତ ଦାବିପତ୍ର ଉପସ୍ଥାପନ କରାଯାଇଛି। ସଂଘର ମୁଖ୍ୟ ଦାବିଗୁଡ଼ିକ ହେଉଛି ପେନ୍ସନ୍ ଅପଡେସନ, ସର୍ବନିମ୍ନ ପେନ୍ସନ୍, ସ୍ୱାସ୍ଥ୍ୟ ବୀମା ସୁବିଧା, ପେନ୍ସନ୍ ସଂସ୍ଥା ଉପରେ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଦାବି କରାଯାଇଛି। ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ସହିତ ଆକାଶବାଣୀ କେନ୍ଦ୍ରର କର୍ମକର୍ତ୍ତା ବୁଦ୍ଧିଜୀବୀମାନେ ଜୟପୁର ଆକାଶବାଣୀ କେନ୍ଦ୍ର ମୁଖ୍ୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର କହିବା କଥା, ବହୁ ଦିନରୁ ସ୍ଥାନୀୟ କଳାକାରମାନେ ଏହି ଆକାଶବାଣୀ କେନ୍ଦ୍ରରେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଠିକ୍ସେ ଦରମା ପ୍ରଦାନ କରାଯାଉନାହିଁ। ଜୟପୁର ଆକାଶବାଣୀକୁ ପୂର୍ବ ଭଳି ଚାଲୁ ରଖିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କର ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ ଭଦ୍ରକ ଜିଲ୍ଲାରୁ 106 ଜଣ ତୀର୍ଥଯାତ୍ରୀ ପୁରୀ ଯାତ୍ରା କରିଛନ୍ତି। ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା। ଭଦ୍ରକ ଜିଲ୍ଲାପାଳ ଏନେଇ ତୀର୍ଥଯାତ୍ରୀ ବସ୍କୁ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ ଏବଂ ସମସ୍ତଙ୍କୁ ଶୁଭକାମନା ଜଣାଇଥିଲେ। ଯାତ୍ରାର ଶୁଭାରମ୍ଭ କରି ଜିଲ୍ଲାପାଳ କହିଥିଲେ ଯେ ଯେଉଁମାନେ ଶ୍ରୀ ଜଗନ୍ନାଥ ଦର୍ଶନରୁ ବଞ୍ଚିତ, ସେମାନଙ୍କ ପାଇଁ ଯାତ୍ରା ଏକ ଦିବ୍ୟ ଅନୁଭୂତି। ଏ ଯାତ୍ରା ଜରିଆରେ ଯାତ୍ରୀମାନେ କେବଳ ଆରାମଦାୟକ ଯାତ୍ରା କରିବାର ସୁଯୋଗ ପାଇନାହାନ୍ତି, ବିନା ଗହଳିରେ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇବେ। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଯୋଜନାରେ ଜିଲ୍ଲାର 148 ଜଣ ବ୍ୟକ୍ତି ପୁରୀ ଯାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ଠାକୁରାଣୀଙ୍କର ନବଦିନ କଳସ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଆସନ୍ତା ମାର୍ଚ୍ଚ 23 ତାରିଖରୁ ମାଙ୍କର ପ୍ରସିଦ୍ଧ ଚୈତ୍ର ଯାତ୍ରା ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରତ୍ୟେକ ଦିନ ଭକ୍ତଙ୍କର ଦ୍ୱାରକୁ ଯାଇ ପ୍ରସାଦ ଗ୍ରହଣ କରିବାର ପରମ୍ପରା ରହିଛି। କଟକ ଜିଲ୍ଲା ବିଜେପି ଉପସଭାପତି ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ସାଲେପୁର ମଧୁ ମଣ୍ଡପଠାରେ ଅନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନାରୀମାନଙ୍କୁ ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ କରାଇବା ପାଇଁ ସରକାର ସଦାସର୍ବଦା ସଂକଳ୍ପବଦ୍ଧ ବୋଲି ଉଦ୍ବୋଧନ ଦେଇଥିଲେ। ଏ ଅବସରରେ ସାଲେପୁର ନିର୍ବାଚନ ମଣ୍ଡଳୀର 29 ଜଣ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ବୀମା ସଖୀ ଭାବରେ ନିଯୁକ୍ତି ଦିଆଯାଇଥିଲା। କଲେଜ ଛାତ୍ରୀଙ୍କୁ ବ୍ଲେଡ୍ରେ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଛି ଗୋପ ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ଗୋପ ଥାନା ଅନ୍ତର୍ଗତ ମାଲ ଗ୍ରାମର ମାୟାଧର ପଣ୍ଡା। ଗତ ଶୁକ୍ରବାର ଦିନ ଛାତ୍ରୀ ଜଣକ ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଥିବା ବେଳେ ନାଗପୁର ରାସ୍ତା ମୁଗୁରିଆଠାରେ ଅଭିଯୁକ୍ତ ମାୟାଧର ଛାତ୍ରୀ ଜଣକୁ ବ୍ଲେଡ୍ରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଆକ୍ରମଣରେ କଲେଜ ଛାତ୍ରୀଙ୍କର ବେକ, ଅଣ୍ଟା, ଶରୀର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୋପ ମେଡିକାଲ ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ଯାଞ୍ଚ କରିବା ସହିତ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ମାୟାଧର ନାଗପୁର ବଜାରରେ ଥିବା ଖବର ପାଇ ପୋଲିସ ଉଠାଇ ଆଣିଥିବା ଜଣାପଡ଼ିଛି। ପିପିଲିରେ ଛିନତାଇଙ୍କୁ ଧରିଲା ପିପିଲି ପୋଲିସ। ପୁରୀରୁ 2 ଜଣ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍ କରି ଭୁବନେଶ୍ୱର ଯାଉଥିବା ବେଳେ ଉତ୍ତରା ଛକ ନିକଟରେ ମାଡ଼ି ବସିଲା ପିପିଲି ପୋଲିସ। 2 ଜଣ ଲୁଟେରା ରାଜ୍ୟ ବାହାରର, ସେମାନଙ୍କଠାରୁ ସୁନା ଚେନ୍ ଜବତ କରିଛି ପୋଲିସ। ପିପିଲିରେ ମାଇନ୍ସ ବିଭାଗ ଅଫିସ ଗାଡ଼ି ଉପରକୁ ଆକ୍ରମଣ। ବିଳମ୍ବିତ ରାତିରେ ଚୋରା ବାଲିଘାଟ ଚାଲିଥିବା ସମୟରେ ସୂଚନା ପାଇ ମାଇନ୍ସ ଅଧିକାରୀ ସମୀର ମିଶ୍ର ଓ ତାଙ୍କର ଷ୍ଟାଫ୍ ଯାଉଥିବା ବେଳେ ବାଟରେ ଟେକାପଥର ମାଡ଼ କରି ବାଲି ମାଫିଆ ଏଭଳି ଆକ୍ରମଣ କରିଥିବା ଜଣାପଡ଼ିଛି। ମାଇନ୍ସ ଅଧିକାରୀ ଏନେଇ ଅଭିଯୋଗ କରିଛନ୍ତି। ଜଳୁଛି ପାହାଡ଼, ନିଆଁକୁ ଆୟତ୍ତ କରିବାକୁ ଚାଲିଛି ପ୍ରୟାସ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପଛ ପାଖରେ ଥିବା ପାହାଡ଼ରେ ଗତକାଲି ରାତିରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଖବର ରହିଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି ବନ ବିଭାଗ। ଏବେ ନିଆଁ ସାରା ପାହାଡ଼କୁ ବ୍ୟାପିବାରେ ଲାଗିଲାଣି। ପାହାଡ଼ ନିଆଁ ଲାଗିବା ଯୋଗୁଁ ମୂଲ୍ୟବାନ ଔଷଧୀୟ ଗଛ ନଷ୍ଟ ହେଉଛି। ଖରାଦିନରେ ପୋଡୁ ଚାଷ କରିବା ପାଇଁ ଏ ଦୁର୍ବୃତ୍ତ ନିଆଁ ଲଗାଇଥାଇପାରେ ବୋଲି ଅନୁମାନ କରାଯାଉଛି। ବନ ବିଭାଗ ତରଫରୁ ବାରମ୍ବାର ଚେତାବନୀ ଦିଆଯାଉଥିଲେ ମଧ୍ୟ କେହି ଅମାନିଆ ପାହାଡ଼ରେ ନିଆଁ ଲଗାଇ ଚାଲିଯାଉଛନ୍ତି।
ବାରହା ପାଇଁ ନାକେଦମ ବନ ବିଭାଗ। ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଚମ୍ପାପୁର ଗ୍ରାମରେ ଏକ ପରିତ୍ୟକ୍ତ କୂଅରେ 6ଟି ବାରହା ପଡ଼ି ଚିତ୍କାର କରୁଥିବା ଶୁଣି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଏବଂ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ପହଞ୍ଚି ଜେସିବି ସାହାଯ୍ୟରେ ବାରହା 6ଟିକୁ ଉଦ୍ଧାର କରିଥିଲେ। 5ଟି ବାରହା ଜଙ୍ଗଲକୁ ଚାଲିଯାଇଥିବା ବେଳେ ଗୋଟିଏ ବାରହା ସ୍ଥାନୀୟ ଏସ୍ବିଆଇ ଏଟିଏମ୍ ସେଣ୍ଟରର କାଚ ଭାଙ୍ଗି ଭିତରେ ପଶି ଯାଇଥିଲା। ପରଦିନ ବନ ବିଭାଗ ବାରହାଟିକୁ ମଧ୍ୟ ଉଦ୍ଧାର କରିଥିଲା। ବାରହା ଉଦ୍ଧାର ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ସଦର ମହକୁମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଣେ ଗର୍ଭବତୀ ମହିଳା ନିଖୋଜ। ଏନେଇ ଏଡିଏମ୍ଓଙ୍କ ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଛି। ଜେକେପୁର ଅଞ୍ଚଳରେ ଜଣେ ଗର୍ଭବତୀ ମହିଳା 2 ଦିନ ତଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ରାଉରକେଲା ଉପକଣ୍ଠ କୁଲୁଘାଟଠାରେ ପଶିଲା ହାତୀ। ସକାଳୁ ସକାଳୁ ଖାଦ୍ୟ ଅନ୍ୱେଷଣରେ ହାତୀ ଗାଁ ମୁହାଁ ହେଉଛି। ରାଉରକେଲା ରାଜଗାଙ୍ଗପୁର ଜଙ୍ଗଲରୁ ହାତୀ ଚାଲି ଆସିଥିବା ସୂଚନା। ତେବେ ଅଳୁଙ୍ଗା ଅଞ୍ଚଳରେ ହାତୀ ଦେଖି ଲୋକେ ଭୟଭୀତ ଅଛନ୍ତି। ତେବେ ଲୋକେ ଏବଂ ବନ ବିଭାଗ ଟିମ୍ ଖବର ପାଇ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।